କଟକରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ସଡ଼କ ପଥରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏହି ଦୁର୍ଘଟଣା ହାରକୁ ରୋକିବା ପାଇଁ ସଚେତନତା ମାଧ୍ୟମରେ ପ୍ରତିବର୍ଷ ସଡ଼କ ସୁରକ୍ଷା ଦିବସ ପାଳିତ ହେଉଛି। ଚଳିତ ବର୍ଷ କଟକ କମିଶନରେଟ୍ ପୋଲିସ, ସଡ଼କ ପରିବହନ ବିଭାଗ ଓ ସାମାଜିକ ଅନୁଷ୍ଠାନ କାର୍ସ ପକ୍ଷରୁ ଅଧ୍ୟକ୍ଷ ଆଇନଜୀବୀ ସୁଜିତ ସେନାପତିଙ୍କ ନେତୃତ୍ୱରେ 53 ନମ୍ବର ୱାର୍ଡ ସ୍ଥିତ ଦରଖାପାଟଣା ଦୁର୍ଗା ମଣ୍ଡପଠାରେ ସଡ଼କ ସୁରକ୍ଷା ସପ୍ତାହ 2024 ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଟକ ପରିବହନ ଅଧିକାରୀ ସଞ୍ଜୟ କୁମାର ବେହେରା, ଟ୍ରାଫିକ୍ ଏସିପି ସୁଶାନ୍ତ ସିଂହ, କର୍ପୋରେଟର ଅରବିନ୍ଦ ଜେନା, ସୌଭାଗିନୀ ଜେନା ଏବଂ ଦରଖାପାଟଣା, ନୂଆପଡ଼ା, ଅନ୍ଦରପୁର ଓ ତିନିଘରିଆ ପୂଜା କମିଟିର ସଭାପତି ଓ ସମ୍ପାଦକମାନେ ଉପସ୍ଥିତ ରହି ସଡ଼କ ସୁରକ୍ଷା ଉପରେ ସଚେତନ ବାର୍ତ୍ତା ଦେଇଥିଲେ। କଟକରୁ ରମେଶ ଚନ୍ଦ୍ର ମହାଳିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ସମସ୍ତଙ୍କୁ ମୋର ଅନୁରୋଧ ରହିବ ଏଇ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଯେ ଆମକୁ ସମଗ୍ର ସୋସାଇଟିକୁ ଏଇ ସଡ଼କ ସୁରକ୍ଷାଟାକୁ ଆମର ନୀତିଦିନିଆ ଜୀବନଶୈଳୀ ମଧ୍ୟରେ ସାମିଲ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି। ଆମର ଯେଉଁ ଦୈନନ୍ଦିନ ଜୀବନରେ ଏଇ ଟ୍ରାଫିକ୍ ନିୟମକୁ ଗୋଟେ ଅଂଶ ଭାବରେ ଆମେ ଗ୍ରହଣ କରିବା। ଆଜିର ଏଇ ଆହ୍ୱାନ ରହିବ ସମଗ୍ର ଜନଜାତି ଜନସମାଜ ପାଇଁ ଯେ ସମସ୍ତେ ଟ୍ରାଫିକ୍ ନିୟମକୁ ମାନିକିରି କରୋନା ଭଳିଆ ମହାମାରୀକୁ କେମିତି ଆମେ ଦମନ କରିପାରିଲେ, ସେମିତି ସଡ଼କ ଦୁର୍ଘଟଣା, ସଡ଼କ ଅବ୍ୟବସ୍ଥାକୁ ଆମେ କେମିତି ସୁଧାରିବା, ସେଥିପାଇଁ ଆଜିର ଏଇ ସଡ଼କ ସୁରକ୍ଷା ସପ୍ତାହରେ ଆମେ ସମସ୍ତେ ଶପଥ ନେବା। ଧନ୍ୟବାଦ।
ତ ପ୍ରତିବର୍ଷ ଗତ 10 ବର୍ଷ ଧରି ଆରଟିଓ ଏବଂ ପୋଲିସ, କମିଶନରେଟ୍ ପୋଲିସ ସାଙ୍ଗରେ ମିଶି ଆମେ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ଚଳାଇ ଆସୁଛୁ। ସଚେତନ କାର୍ଯ୍ୟକ୍ରମ ଆମେ ଚଳାଉଛୁ, ଠିକ୍ ଅଛି। ଯେତେ ମେସେଜ ଦେଲେ ବି ଯେଉଁ ପର୍ଯ୍ୟନ୍ତ ଆମେ ନିଜେ ସେ ଜିନିଷକୁ ଉପଲବ୍ଧ କରିନେ, ନିଜେ ମାନିନେ, କୌଣସି ଏନଫୋର୍ସମେଣ୍ଟ, କୌଣସି ସଚେତନ କାର୍ଯ୍ୟକ୍ରମ କିଛି ଫ୍ରୁଟଫୁଲ୍ ହେବନି। ତେଣୁ ମୋର ବିଶେଷ ଅନୁରୋଧ ଆଉ ପର୍ଟିକୁଲାରଲି ୟଙ୍ଗ ପିପୁଲକୁ ଯେ ଯାହା ମେସେଜ ଗଭର୍ଣ୍ଣମେଣ୍ଟ ଦେଉଛି, ଟ୍ରାଫିକ୍ର ନିୟମ ଆଟଲିଷ୍ଟ ମାନି ଚଲିଲେ ମିନିମମ୍ ଆପଣ ଦୁର୍ଘଟଣାକୁ ଏଡ଼େଇ ପାରିବେ। ଦୁର୍ଘଟଣା ଏଡ଼େଇଲେ ଆପଣଙ୍କ ପରିବାର, ଯେମିତି ଏଥରର ମେସେଜ ରହୁଛି ନିଜର ସୁରକ୍ଷା, ପରିବାରର ସୁରକ୍ଷା, ତାକୁ ରଖିପାରିବେ।
ସଡ଼କ ସୁରକ୍ଷା ପାଇଁ ଏଟା ଗୋଟେ ପ୍ରତୀକାତ୍ମକ ସପ୍ତାହ ପାଳନ କରାଯାଉଛି। ରାଜ୍ୟ ସରକାର ପ୍ରତିବର୍ଷ ଡିସାଇଡ଼୍ କରିଛନ୍ତି ଜାନୁଆରୀ 1ରୁ 7 କରିବେ, ଭାରତ ସରକାର ଯେବେ ବି କରନ୍ତୁ। କିନ୍ତୁ ଗୋଟିଏ ଜିନିଷ ଆମେ ପରିଲକ୍ଷିତ ହେଉଛି, ଏଟାକୁ ଓଡ଼ିଶାରେ, ଖାଲି କଟକରେ ନୁହଁ, ଓଡ଼ିଶାରେ ମାସିଭ ଭାବରେ ପ୍ରଚାର କରାହେଉଛି। ପ୍ରତି କୋଣେ ଅନୁକୋଣରେ ଆମର ବିଭିନ୍ନ ରଥ ମାଧ୍ୟମରେ, LCD screen ମାଧ୍ୟମରେ, ନାଟକ, ପଥପ୍ରାନ୍ତ ନାଟକ ଏବଂ ଗୀତ ନାଚ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଛୁ। ଅନ୍ୟ କାର୍ଯ୍ୟକ୍ରମ ତ ନିଆ ହେଉଛି, ଯେଉଁଠିକି ଆମର ଏନଫୋର୍ସମେଣ୍ଟ କାର୍ଯ୍ୟ କରାଯାଉଛି ଏବଂ ଆୱାରନେସ୍ ପ୍ରୋଗ୍ରାମ ବିଭିନ୍ନ ସ୍କୁଲ, କଲେଜ, ଅନୁଷ୍ଠାନମାନଙ୍କରେ କରାହେଉଛି, SSG ଗ୍ରୁପମାନଙ୍କ ମଧ୍ୟରେ କରାହେଉଛି। ଖାଲି ଏଟାକୁ ମାସିଭ ଭାବରେ କରାହେଉଛି। ଗୋଟେ ସମସ୍ତଙ୍କ ପାଖରେ ମେସେଜ ପହଞ୍ଚାଇବା ଦରକାର ଯେ ଆମେ କାହିଁକି ସୁରକ୍ଷିତ ଏ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବା। ସଡ଼କ ସୁରକ୍ଷାରେ, ସଡ଼କ ଦୁର୍ଘଟଣାରେ ପ୍ରତିଦିନ ଓଡ଼ିଶାରେ 15 ଜଣଙ୍କର ପ୍ରାଣ ଯାଉଛି, ଭାରତରେ 462 ଜଣଙ୍କର ପ୍ରାଣ ଯାଉଛି। ତେଣୁ ଏଟାକୁ ରୋକିବା ପାଇଁ, ଏଇ ଯେଉଁ ମହାମାରୀ ବ୍ୟାପିଛି ତାକୁ ରୋକିବା ପାଇଁ ଏସବୁ ପଦକ୍ଷେପ ଆମେ ଖାଲି ଏଇ ଗୋଟେ ୱିକ୍ ନୁହଁ, ଗୋଟେ ମାସ ନୁହଁ, ସାରା ବର୍ଷରେ ଆମେ ବିଭିନ୍ନ ପଦକ୍ଷେପ ମାନ ଗତ ବର୍ଷ ନେବା ଫଳରେ ଆମର ସଡ଼କ ଦୁର୍ଘଟଣା ପ୍ରାୟ 20% ଆମର କମିବା ପରିଲକ୍ଷିତ ହେଇଛି, ଆମେ ଜାଣିଛୁ କଟକରେ ପର୍ଟିକୁଲାରଲି, ଷ୍ଟେଟ୍ ଲେଭେଲରେ ଯାହା ବି ଥାଉ। କିନ୍ତୁ ନିଶ୍ଚିତ ଭାବରେ ଆମେ ସତର୍କ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନେଲେ ଆମେ ନିଶ୍ଚିତ ଭାବରେ ସଡ଼କକୁ ସୁରକ୍ଷା ଦେଇପାରିବା, ଧନଜୀବନ ବଞ୍ଚାଇ ପାରିବା, ସମାଜକୁ ଏକ ସୁସ୍ଥ ସମାଜ ଗଠନ କରିପାରିବା।